ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ମୁଁ ଆଗରୁ ବି କହିଛି, ଏବେ ବି କହୁଛି ଯେ ଜଣେ ନିଜ ଜୀବନରେ ସେଟଲ୍ ହେବା ପାଇଁ, ଚାକିରି କରିବା ପାଇଁ କ୍ୟାରିୟର କାଉନସିଲିଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ଆଜି କ୍ୟାରିୟର କାଉନସିଲିଂ କଥା କାହିଁକି କହୁଛି? ଆଜି କ୍ୟାରିୟର କାଉନସିଲିଂ କଥା ଏଥିପାଇଁ କହୁଛି, ଯେତେବେଳେ ହାଇସ୍କୁଲ ଫାର୍ଷ୍ଟ ଫେଜ୍ ଆସିଥିଲା, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ହାଇସ୍କୁଲ ଫାର୍ଷ୍ଟ ଫେଜ୍ ତାପରେ କଣ୍ଟିନ୍ୟୁଅସଲି ଚାଲିବ। ଜୁନିୟର ଟିଚର ବି ଯେତେବେଳେ ଡିକ୍ଲେୟାର ନ ହେଇଥିଲା, ତା ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଏଇଟା ଗୋଟେ ଫେଜ୍ ନୁହେଁ, ଦୁଇଟି ଫେଜ୍ରେ ହିଁ ହେବ। ତ ସବୁ ଜିନିଷ ସତ ହେଇସାରିଲା ପରେ ଆଜି ଆପଣ ଦେଖୁଛନ୍ତି, ଆମେ କଥା ହେଇଥିଲେ ଯେ ବର୍ତ୍ତମାନ ଆଗକୁ ଯେଉଁ ଅପରଚ୍ୟୁନିଟି ଅଛି, ସେଟା ଆପଣଙ୍କ ପାଇଁ ପିଜିଟି। ଆଉ ପିଜିଟି ମଲ୍ଟି ସିଫ୍ଟରେ ହେବ। କେବଳ ଏଠି ନୁହେଁ, ଓଏଭିଏସ୍ରେ ଟିଜିଟି ଯୁଗ ଶେଷ, ପିଜିଟି ଯୁଗ ଆରମ୍ଭ। ତ ଏଇ ସବୁ ପିଜିଟି କେମିତି ରିକ୍ରୁଟମେଣ୍ଟ ସବୁ ଆସିବ, ସେ ବିଷୟରେ ଆମେ କଥା ହେବା। ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆପଣ ଯେକୌଣସି ପିଜିଟି କୋର୍ସ ଆମ ସହ ଚାହିଁଲେ ଜଏନ୍ କରିପାରିବେ। ଆମେ କମ୍ପ୍ଲିଟଲି ପିଜିଟି କୋର୍ସ ଓପନ୍ କରୁଛୁ ଆଣ୍ଡ ବହୁତ ଶୀଘ୍ର ଆପଣଙ୍କୁ ଡେମୋ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଏକ୍ସପର୍ଟ ଫ୍ୟାକଲ୍ଟି, ଯେଉଁମାନେ ଏମଫିଲ୍ ଆଣ୍ଡ ପିଏଚଡି ତା ସହିତ ନେଟ୍ କ୍ୱାଲିଫାଏ କରୁଛନ୍ତି, ସେମାନେ ହିଁ ଆପଣଙ୍କୁ ପଢ଼ାଇବେ। ତ ଦେଖିବେ, ଆପଣଙ୍କୁ କ୍ଲାସ୍ ପସନ୍ଦ ଆସିଲେ ଜଏନ୍ କରିବେ। ଆମେ ବହୁତ ଶୀଘ୍ର ଆପଣଙ୍କୁ ଦେବୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଦେଖନ୍ତୁ, ପ୍ରଥମ କଥା ହେଉଛି ପିଜିଟି ଆପଣଙ୍କ ଜାଣିଛନ୍ତି 555 ପୋଷ୍ଟ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଆପ୍ଲାଏ। ପିଜି ପ୍ଲସ୍ ବିଏଡ୍ ତା ପାଇଁ କ୍ୱାଲିଫିକେସନ୍ ରିକ୍ୱାର୍ଡ। ଯୋଉଟା ସ୍କୁଲିଂ ସବଜେକ୍ଟ ବିଏଡ୍ ମାଣ୍ଡାଟୋରି, ଯୋଉଟା ସ୍କୁଲିଂ ସବଜେକ୍ଟ ନୁହେଁ ବିଏଡ୍ ମାଣ୍ଡାଟୋରି ନୁହେଁ। ତ ସେଇଟା ହେଉଛି ଆଡେଡ୍ କଲେଜ ମାନଙ୍କରେ ତ +2, ବଟ୍ ସେଟା ସବୁ ଯାକ ଆପଣଙ୍କର ମିକ୍ସ ହବ, ସ୍କୁଲରେ ମିକ୍ସ ହବ ଧୀରେ ଧୀରେ। ବଟ୍ ବର୍ତ୍ତମାନ ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଯେତିକି ଅଛି, ମାନେ ଜୁନିୟର କଲେଜ ଥିଲା, ସେଇଟା ମର୍ଜଅପ୍ ହେଉଛି। ଆପଣଙ୍କର ଫାର୍ଷ୍ଟ ଫେଜ୍ରେ 106ଟା ସ୍କୁଲ ମର୍ଜଅପ୍ ହେଇଛି ଏବଂ ସେଥିରେ ଯୋଉ ଭ୍ୟାକାନ୍ସି ଆପଣଙ୍କର ତ ନଥିଲା କହିଲେ ଚଳେ, କିନ୍ତୁ ଗତକାଲି ସୃଷ୍ଟି କରାଯାଇଛି 902 ପୋଷ୍ଟ, ଟିଚିଂ ନନ୍ ଟିଚିଂ ମିଶିକି 642 ଆପଣ ଟିଚିଂ ପୋଷ୍ଟ। ଏଇ ପୋଷ୍ଟଟା ଏବେ ରିକ୍ରୁଟମେଣ୍ଟ, ମୁଁ କାଲି ବି କହିଥିଲି, ଆଜି ବି କହୁଛି, ସେଟା ରିକ୍ରୁଟମେଣ୍ଟ ନୁହେଁ, ସେଟା ସାଙ୍କସନ ପୋଷ୍ଟ କ୍ରିଏଟ୍ କରାଗଲା। ଆଉ ଯୋଉ ସାଙ୍କସନ ପୋଷ୍ଟ କ୍ରିଏଟ୍ କରାଗଲା ମାନେ ଭ୍ୟାକେନ୍ସି ବଢିଗଲା। ଭ୍ୟାକେନ୍ସି ବଢିଲା ମାନେ ସେ ଭ୍ୟାକେନ୍ସିକୁ ପରେ ଫାଇନାନ୍ସିଆଲ ଆପ୍ରୁଭ କରି ଆପଣଙ୍କ ରିକ୍ରୁଟମେଣ୍ଟ ବାହାର କରାଯିବ। ତ କରିବ କିଏ? ଆଇଦର OSSC, ସରି, OPSC କରିବ, ନହେଲେ SSB କରିବ। ଏଇ ଦି ଜଣ ତ କରିବେ, ଆଉ ତ କେହି କରିବେନି। ତ OPSC ର ଜୁନିୟର ଲେକ୍ଚର ସିଲାବସ୍ ଯାହା, SSB ର ପିଜିଟି ସିଲାବସ୍ ସେଇଆ। ତାମାନେ ସିଲାବସ୍ ଗୋଟେ ରହିବ, ବଟ୍ ଏକ୍ଜାମ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଏଜେନ୍ସି ବାହାର କରିବେ। ଆଚ୍ଛା, ବର୍ତ୍ତମାନ ଏଠି ସ୍କୋପ୍ କ'ଣ ଅଛି? ଗୋଟେ ଫେଜ୍ରେ ରିଫର୍ମେସନ ହେଲା, ଆହୁରି ଦୁଇଟା ଫେଜ୍ ହୁଏତ ଇଲେକ୍ସନ ପୂର୍ବରୁ ନ ହେଇପାରେ, ବଟ୍ ଇଲେକ୍ସନ ପରେ ପଞ୍ଚାୟତ ଇଲେକ୍ସନ ଅଛି, ତାପରେ ପୁଣି ଜେନେରାଲ ଇଲେକ୍ସନ ଅଛି। ତାମାନେ ଆପଣଙ୍କର ହାଇସ୍କୁଲ ଯୁଗ ଶେଷ ହେଲା। ବର୍ତ୍ତମାନ ହାଇସ୍କୁଲ ଥାର୍ଡ ଫେଜ୍ ପରେ ଆଉ ଗୋଟେ LTR ନୂଆ ଆପଣଙ୍କର ସରକାର ଇନିସିଏଟିଭ ନେଇଛନ୍ତି ଯେ LTR ଆମେ ପୋଷ୍ଟ କ୍ରିଏଟ୍ କରିଛୁ। ସେଥିପାଇଁ ଆପଣ ଜଏନ୍ ହେଇପାରିବେ କୋର୍ସ। SSB TGT September ଲାଷ୍ଟକୁ ଆସିବାର ଅଛି, OSS ଆସିଲା ପରେ। ତେଣୁ SSB TGT ଆମେ କ୍ଲାସ୍ ଷ୍ଟାର୍ଟ କରିବୁ। SSB TGT ସହିତ ଆପଣଙ୍କର SSB TGT second phase ଆସିବ, ବଟ୍ ଏବେ ନୁହେଁ, ଇଲେକ୍ସନ ପରେ ଆସିପାରେ। ଆଉ ତା ସହିତ ଆପଣ LTR ପୋଷ୍ଟଟା ହାଇସ୍କୁଲର ଲାଷ୍ଟ, ପୁରା ଲାଷ୍ଟ, ଓକେ। ମାନେ ତାପରେ ହାଇସ୍କୁଲ ନିଯୁକ୍ତି ଆଉ ଆସିବନି, କାହିଁକିନା ଭ୍ୟାକାନ୍ସି ହିଁ ନାହିଁ। ତେଣୁ ଏଇଟା ଆସୁ ଆସୁ ଥାର୍ଡ ଫେଜ୍ ପରେ, ସେପ୍ଟେମ୍ବର ପରେ ନଭେମ୍ବର ଡିସେମ୍ବର ହେଇଯିବ। କିନ୍ତୁ ଆମେ ଯଦି କଥା ହବା ଆପଣଙ୍କର ପିଜିଟିର ସ୍କୋପ୍ ନେଇକି, ଆରମ୍ଭ ହିଁ ହେଲା ଏଇଠୁ, ଆଗକୁ ଚାଲିବ ରିକ୍ରୁଟମେଣ୍ଟ। ତ ପ୍ରିପାରେସନ୍ ଆପଣ ଏଇଠୁ କରନ୍ତୁ। ମାନେ ପିଜି କରିନାହାନ୍ତି, ଏବେ ଆଡମିସନ କରିନିଅନ୍ତୁ, ଇନ୍ ସର୍ଭିସ୍ ଇଗ୍ନୋର କରନ୍ତୁ, ଆପଣ OSOରେ କରନ୍ତୁ, ଯୋଉଠି ବି କରନ୍ତୁ, ବଟ୍ ଆପଣଙ୍କୁ 23 ମସିହା ଆପଣଙ୍କର ରହିଛି ଯୋଉଟା ଆପଣଙ୍କୁ ହୁଏତ ମୁଁ ଏକ୍ସପେକ୍ଟେସନ ରଖୁଛି 25-26 ଯାଏଁ ବି ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ଆପଣଙ୍କ ସୁଯୋଗ ଅଛି ପିଜିଟି ପାଇଁ। କାହିଁକିନା ଆପଣଙ୍କର ପିଜିଟି ଆଡେଡ୍ ସ୍କୁଲରେ ଆସୁଛି, ପିଜିଟି ଆପଣଙ୍କର ଆସୁଛି, ମାନେ ଯୋଉ ଅପଗ୍ରେଡେଡ୍ ସ୍କୁଲ ଯୋଉଟା ହଉଛି ଆପଣ ସେଥିରେ ପିଜିଟି ଆସିବା ଯାଉଛି। ତ ଏଇ ପିଜିଟି ସହିତ ଆପଣଙ୍କର OAVS PGT ବି ଆସିବ। କାହିଁକିନା OAVS ଯେତେବେଳେ ଇନିସିଏଟ୍ ହେଇଥିଲା 15 ମସିହାରେ, ଯୋଉ ଯୋଉ ସ୍କୁଲ 5 ବର୍ଷ କମ୍ପ୍ଲିଟ୍ କରିସାରିଲେଣି, ସେମାନଙ୍କର 12th ଖୋଲିଗଲାଣି। ତ ଫେଜ୍ ୱାଇଜ୍ ଯୋଉ ସ୍କୁଲ ଆପଣଙ୍କର 17-18 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଛନ୍ତି, ତାଙ୍କର ବର୍ତ୍ତମାନ ଏଇ ବର୍ଷ +2 ଖୋଲିଛି। ସେମାନେ 19-20ରେ ଏଷ୍ଟାବ୍ଲିଶ ହେଇଛନ୍ତି, ସେମାନଙ୍କର ଆର ବର୍ଷ +2 ଖୋଲିବ। ସେମାନେ 20-21ରେ ଏଷ୍ଟାବ୍ଲିଶ ହେଇଛନ୍ତି, ସେମାନଙ୍କର ତାପର ବର୍ଷ ପିଜି ଖୋଲିବ +2। ଆଣ୍ଡ ଲାଷ୍ଟ ବ୍ୟାଚ୍ ଆପଣଙ୍କର 64ଟା ସ୍କୁଲ ହେଇଛି, 21-22 ମସିହା ଲାଷ୍ଟ ହେଇଛି, ସେଟା ଆପଣଙ୍କର ଖୋଲୁ ଖୋଲୁ 25-26 ମସିହା ହେଇଯିବ। ତେଣୁ 25-26 ମସିହା ପର୍ଯ୍ୟନ୍ତ ବି ଆପଣଙ୍କର ପିଜିଟିର ସ୍କୋପ୍ ଅଛି। ବାରମ୍ବାର କହୁଛି, କ୍ୟାରିୟର କାଉନସିଲିଂ କାହିଁ ଇମ୍ପୋର୍ଟାଣ୍ଟ? ଆପଣ ହାଇସ୍କୁଲ ପାଇଁ ପ୍ରିପେୟାର ହେବେ, ଯଦି ଫେଲୁଅର ହେଉଛନ୍ତି ନା ପିଜି କରନ୍ତୁ, ଯଦି ଆପଣ ଏଜ୍ ଅଛି ଆଣ୍ଡ 32 ଏଜ୍ ଲିମିଟ୍ ରହିବ। କାହିଁ କହୁଛି ନା ଆପଣଙ୍କର 25-26 ଯାକେ ଆପଣ ପିଜିଟି ପାଇଁ ସ୍କୋପ୍ ଅଛି। ତ ପିଜିଟି ପାଇଁ ଆପଣଙ୍କୁ ଆପ୍ଲାଏ ଆପଣ କରିପାରିବେ ଆଣ୍ଡ ସିଲେକ୍ସନ୍ ପାଇଗଲେ ବାସ୍, ଆପଣ ଟିଜିଟି ଠୁ ଆହୁରି ଖୁସିରେ ରହିବେ, କିଛି ଅସୁବିଧା ନାହିଁ। ପ୍ରମୋସନ୍ ବି ଶୀଘ୍ର ମିଳିବ। ତ ସ୍କେଲ୍ ଅପ୍ ଭଲ ଅଛି, ଗ୍ରେଡ୍ ପେ ଭଲ ଅଛି। ତ ଗୋଟେ କଥା କହିବି ଯେ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି କୌଣସି ଟିଚିଂ ସେକ୍ଟର ପାଇଁ, ରିକ୍ରୁଟମେଣ୍ଟ ପାଇଁ, ଟିଜିଟି ସହ ପିଜିଟି ପ୍ରିପେୟାର ହୁଅନ୍ତୁ। ଯେଉଁମାନେ PRT ମାନେ ଜୁନିୟର ଟିଚର ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଖରେ ଯଦି ପିଜି କୋର୍ସ ଅଛି, ପିଜି ଅଛି, ଓନ୍ଲି ପିଜି, ବିଏଡ୍ ନାହିଁ, ଦେନ୍ ଆପଣ SSB lecturer ଯେଉଁଟା ଅଛି ପୋଷ୍ଟ ଆସିବା ଯାଉଛି, SSB କରେ, OPSC କରିପାରେ, ବଟ୍ don't know. But ଏଇଟା ଆପଣଙ୍କର ଆସିପାରେ ସେପ୍ଟେମ୍ବର ପରେ, ଅକ୍ଟୋବର ନଭେମ୍ବର ସୁଦ୍ଧା ଆସିଯିବ ରିକ୍ରୁଟମେଣ୍ଟ। ଏଇଟା ଓନ୍ଲି ଆପଣ PG ଆପଣ ପାଇପାରିବେ। ନେଟ୍ରେ 15 ମାର୍କ, PhDରେ 25 ମାର୍କ ଏକ୍ସଟ୍ରା ମିଳେ ସେଥିରେ। ଏଥର ମାନେ କଣ୍ଡିସନ କ'ଣ ରଖିବ ମୁଁ ଜାଣିନି, ବଟ୍ ଏଇଟା ଆସିଯିବ ଆପଣଙ୍କର ବର୍ଷ ଲାଷ୍ଟ ସୁଦ୍ଧା ଆସିଯିବ। ତେଣୁ ଆଶା କରୁଛି ଆପଣ ସମସ୍ତେ ବର୍ତ୍ତମାନ ଆଗକୁ ଆସୁଥିବା ରିକ୍ରୁଟମେଣ୍ଟ, ଆଗକୁ 3-4 ବର୍ଷ ଯାକେ ଆପଣ ହିସାବ କରିକି କ'ଣ କ'ଣ ରିକ୍ରୁଟମେଣ୍ଟ ଆସୁଛି, ତାକୁ ନେଇକି ବର୍ତ୍ତମାନ ପ୍ରିପେୟାର ହେବେ। ସେମିତି ହିଁ ସକ୍ସେସ୍ ମିଳିଥାଏ। କାଲି ଆସିବ ରିକ୍ରୁଟମେଣ୍ଟ, ଆଜି ପ୍ରିପେୟାର ହେବେ, ଆପଣଙ୍କୁ ସକ୍ସେସ୍ ମିଳିବା ଚାନ୍ସ ବହୁତ କମ୍, 10% ମିଳିଥାଏ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ ଏବଂ ସେଇ ହିସାବରେ ପ୍ରିପାରେସନ୍ କରିବେ। ଯେଉଁମାନେ ହାଇସ୍କୁଲର LTR and SSB batch join ହେବାକୁ ଚାହୁଁଛନ୍ତି, ଆମ ସହ ହ୍ୱାଟ୍ସଆପ୍ ଯୋଗାଯୋଗ କରିପାରିବେ। ମାନେ OAVSର TGT ବହୁତ କମ୍ ମାତ୍ରାରେ ଆସିବ, ଯୋଗାଯୋଗ କରିପାରିବେ। OAVS PGT ଆମେ ଷ୍ଟାର୍ଟ କରୁନୁ ଏବେ, ଓନ୍ଲି ଆପଣଙ୍କର ଆଡେଡ୍ ସ୍କୁଲ ଆଣ୍ଡ ଆପଣଙ୍କର ଅପଗ୍ରେଡେଡ୍ ସ୍କୁଲ PGT start କରିବୁ। OAVS ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖାଯିବ, ରିକ୍ରୁଟମେଣ୍ଟ ଆସୁ ତ ଆମ ସହ ଯୋଗାଯୋଗ କରିପାରିବେ। Junior teacher batch also continue ଅଛି ଆଣ୍ଡ RI Amin batch ଆପଣଙ୍କର ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି, ଆପଣ ଯୋଗାଯୋଗ କରିପାରିବେ। ତେବେ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ। ବିଦାୟ ଦିଅନ୍ତୁ।